ଘରେ ପଳେଇବେ, ନାଚିଗଲି।
ନିଅ।
ବାଲି ହଉଛି ବିଶିଆନି ବାଲି।
ନିଅ।
ଲେଖୁନ।
ନା ତମ ନା, ତମ ହାତରେ ସବୁ କାମ ଆରମ୍ଭ ହେଇଛି।
ସାର୍ ଲେଖ ନା।
ନିଅ, ଧର ଧର ଧର।
ସାର୍ ଲେଖ।
ତମ
ମତେ ପାଠ ପଢା ମନ ନାହିଁ।
ଚଳିବ ମା, ପାଠ ପଢୁଛି କିଏ ଏଠି? ସବୁ ଆମେ ଏଜୁକେଟେଡ ଫେଲ, ପାଠ ପଢିକି ସବୁଠାରୁ ବଡ଼ ମୂର୍ଖ। ଆମର ଏପଟରେ ରାତିଆ ରାତିଆ, ଅନ୍ଧାରିଆ ଅନ୍ଧାରିଆ ଷଣ୍ଢ ପାଇଁ ଚାନ୍ଦା ଗୋଟା ଚାଲିଛି। ଠିଆ ଠିଆ ମାଟି ପଡ଼ିଗଲା, ଠିଆ ଠିଆ ଚାନ୍ଦା ଚାଲିଛି।
ଏଇ ଲେଖିଦେନି 500, ଦେ ବାହାର କର।
ସାଙ୍ଗେ ସାଙ୍ଗେ ବାହାର କର।
ଲେଖି ସାରିଲାଣି।
ହଁ, ଲେଖା ସରିଲାଣି, ଖାଲି ପେମେଣ୍ଟଟା ହବ।
ତାପସ।
ଦେଖେ ମାଟିଟା ପଡିଛି, ସେ ପଇସାଟା ଅଧିକା ଦେନି।
ତ ଦଦିଆ ଭୂଇଁଆ କହିଦେବୁ, ମୋର 500 ଟଙ୍କାଟା ଠାକୁର ଚାନ୍ଦା ହେଇଥିଲେ ମୁଁ ଦେଇଦେବି। ଦଦିଆ ଭୂଇଁଆ କିଛି କହିବେନି, ମୁଁ କହିଦେବି ତାକୁ, ଦିଏ।
ଏ 500 ବାହାର କର, 500 ବାହାର କର। ବାଲାନ୍ସ ଚେକ୍ କରୁଛନ୍ତି ରୁହ, ଦେଖିଦେନୁ ଆମେ।
18 ବର୍ଷ 2000।
ଉଆ, ଦେଖିଦେନୁ, ବାହାର କର।
ଖାଲି ଏ ଚାନ୍ଦା ନୁହଁ, ଷଣ୍ଢ ଚାନ୍ଦା ପରେ ଫେରେ ରଜ ଚାନ୍ଦା ହବ।
ସେଟା ଅଛି, ସମୟ ଅଛି।
ଆଗରୁ ୱାର୍ଡିଂ ଦିଆ ହେଇଯିବ, ତୁ ଜାଣିନୁ। ଅଛି ଅଛି ବୋଲି କହିବେ, ଷଣ୍ଢ ଆସି ନାଚିବ।
ହଁ, 401।
ଏ ତୁ ଦେଖୁନୁ, ଷଣ୍ଢ ନାଚିବ ଏନ୍ତା ବିଦାୟ ବେଳରେ ମୁଁ
ଚାନ୍ଦା କରିକି ମାଗିକି ଆଣିକି ଦେଲେ।
ପଇସା ଦିଏ, ପଇସା ଦିଏ, ସେ ଷଣ୍ଢ ନଚେନି।
ବୋଉ ସାନ ନା।
ଆଁ? ହଁ, ନା, ମୋର ଦିଟା ଆକାଉଣ୍ଟ ଅଛି, ମାନେ ବୋଉର ଗୋଟେ, ମୋର ଗୋଟେ। ଦୋକାନରେ ପଇସା ଗୁଡାକ ସେ ଯାଉଛି।
ଏ ଆଗେ ବଇନ ହେଇଯାଇଛି, ବଇନ କରିଦି, ଖାତାରେ ଲେଖା ହେଇଛି। ଗୁଣ୍ଡି କାହା କତିରେ ଅଛି?
Payment receipt, payment receipt. ବହୁତ ବହୁତ ଧନ୍ୟବାଦ ତମ ଭାଇ। କିଛି କହିବେ? ଅଭିଜ୍ଞତା ଜଣାନ୍ତୁ, ଷଣ୍ଢଟା କେମିତି ହବ?
ଆରେ ଭାଇ ମାନେ ପଇସା ଦିଅ, ଷଣ୍ଢ ହେଇଯାଉ। ବାସ୍ ଏତିକି ବହୁତ।
ଆମେ ସବୁ ବୁଲା ଷଣ୍ଢ, ସେଥିପାଇଁ ଆଉ ଗୋଟେ ଆମ ଜାତି ଭାଇ ଷଣ୍ଢକୁ ଆଣିମୁ। କ'ଣ ଆବୁଆ ଷଣ୍ଢ ନା ତା ନା କ'ଣ ଥିଲା? ଖଲିଆ ଷଣ୍ଢ।
ପାଲୁଆ, ପାଲୁଆ।
ଓ, ପାଲୁଆ ଷଣ୍ଢ ପୁରା ଫେମସ୍ ଷଣ୍ଢ ଥିଲା। ସେଇ ଏକଲା ଷଣ୍ଢ ହିଁ ଆମ ଏ ଗାଁର ବଂଶବୃଦ୍ଧି କରିଥିଲା ଗାଈମାନଙ୍କର। ପୁରା ଫେମସ୍ ଷଣ୍ଢ। ତମେ କିଛି କହିବ ହଲୋ ଲିଆ?
ସେଇ ଷଣ୍ଢ ବାଲିଆ ଜୋରେ ଗଳି ପଡିଥିଲା ଜାଣିଛୁ?
ହଁ।
ଷଣ୍ଢରେ ଚଢିକି ଯାଇକି ଆନନ୍ଦ ତାକୁ ଉଠେଇ ରସି ବାନ୍ଧିକି ସେଇ ଷଣ୍ଢ।
ବାନ୍ଧି।
ଆରେ ଶୁଣ, ସବୁ କାମରେ ମୁଣ୍ଡ ପୁରେଇଲେ କୋଉ କାମ ଧୀରେ ଧୀରେ ସବୁ କାମ ହେଇଯିବ, ହବନି? ଓ ସେ ଚାନ୍ଦିନଟା ବି କରିବା, 500 500 ଆଦାୟ କର, ଚାନ୍ଦିନଟା ବି କରିବା।
ଚାନ୍ଦିନୀ ପାଇଁ ଟେଣ୍ଡର।
ରଜ ଆଗରୁ ଚାନ୍ଦିନୀ ହେଇଯିବ।
ଚାନ୍ଦିନୀ ପାଇଁ ଟେଣ୍ଡର ଦେଇକି ଆଇଛି।
କାହାକୁ ଦେଇଛି?
ସର ଇଏ କରିଥିଲେ ସରପଞ୍ଚକୁ।
ସେ ବାଳକୁ ଦବ। ଚାଲୁନ ଯିବା।
ଗୁଣ୍ଡି ନ ଖାଇଲେ କାମ କରିବନି ମୁଣ୍ଡ ନୁହଁ ଜଣା।
ସରପଞ୍ଚ ସେଟା ସରପଞ୍ଚ ହବାର।
କ'ଣ କହନ୍ତି ନଲେଜ।